ବନ୍ୟା ଜଳରେ ଉଛୁଳି ଉଠିଥିବା ଗଙ୍ଗା ଏବଂ ତାର ଶାଖା ନଦୀମାନଙ୍କରୁ କୁମ୍ଭୀର ସବୁ ଉଠି ଆସି ଜନବସତି ଅଞ୍ଚଳରେ ପ୍ରବେଶ କରିବାରୁ ଉତ୍ତରାଖଣ୍ଡର ହରିଦ୍ୱାର ଜିଲ୍ଲା ଅନ୍ତର୍ଗତ ଲକ୍ସର ଏବଂ ଖାନପୁର ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ୟା ଜଳରେ ଗଙ୍ଗା ଏବଂ ତାର ଶାଖା ନଦୀ ବନଗଙ୍ଗା ଏବଂ ସୋନାଲି ନଦୀରେ ଉଠି ଆସିଥିବା କୁମ୍ଭୀରମାନଙ୍କୁ ବନ ବିଭାଗ କର୍ମଚାରୀମାନେ ଧରିନେଇ ପୁଣି ନଦୀରେ ଛାଡ଼ି ଦେଇଛନ୍ତି। ବନ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ମୁଖ୍ୟ ନଦୀ ପ୍ରଭାବିତ ହେଉଥିବା ପାଖଆଖ ଜନଗହଳି ଅଞ୍ଚଳରୁ ଏପର୍ଯ୍ୟନ୍ତ ପ୍ରାୟ 12ଟି କୁମ୍ଭୀରଙ୍କୁ ଧରାଯାଇଛି। ଏହାଛଡ଼ା କୁମ୍ଭୀରମାନଙ୍କୁ ଧରିବା ଲାଗି ବନ ବିଭାଗ ଲକ୍ସର ଏବଂ ଖାନପୁର ଅଞ୍ଚଳରେ 25 ଜଣିଆ କର୍ମଚାରୀ ଟିମ୍ ମୁତୟନ ରହିଛି। କୁମ୍ଭୀର ଧରିବାକୁ ସେମାନେ ଦିନରାତି ଜାଗ୍ରତ ରହିଛନ୍ତି। ସୂଚନା ଅନୁସାରେ, ଗତ ସପ୍ତାହରେ ପ୍ରବଳ ବର୍ଷା ହେବାରୁ ଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଇ ଲକ୍ସର ଏବଂ ଖାନପୁର ଅଞ୍ଚଳକୁ ଜଳପ୍ଲାବିତ କରିଥିବା ବେଳେ ସୋନାଲି ନଦୀର ଜଳଭଣ୍ଡାର ବନ୍ଧରେ ଘାଇ ହେବା ଯୋଗୁଁ ବନ୍ୟା ପରିସ୍ଥିତି ଆହୁରି ବିଗିଡ଼ି ଯାଇଛି। ଗତ ସପ୍ତାହରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂହ ଧାମି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଯାଇଥିଲେ। ସୋମବାର ଦିନ ଲକ୍ସର ଅଞ୍ଚଳରେ ପାଣି କମିଥିଲା, କିନ୍ତୁ ମଙ୍ଗଳବାର ଦିନ ପ୍ରବଳ ବର୍ଷା ହେବାରୁ ପୁଣି ପାଣି ବଢ଼ିଥିଲା। ଅମିତ ଗିରି ନାମରେ ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଖାନପୁରର ଖେଦିକଲାନ ଗ୍ରାମରେ ଗୋଟାଏ ବାଥରୁମରେ ବଡ଼ କୁମ୍ଭୀର ପଶିଥିଲା। ବନ ବିଭାଗ କର୍ମଚାରୀମାନେ ତାଙ୍କୁ ଧରିନେଇ ଛାଡ଼ି ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ତାଙ୍କୁ ଧରିନେଇ ନଈରେ ଛାଡ଼ି ଦେଇଛନ୍ତି। ହରିଦ୍ୱାରର ଉପଖଣ୍ଡ ବନ ଅଧିକାରୀ ନୀରଜ ଶର୍ମା କହିଛନ୍ତି ଯେ ବନଗଙ୍ଗା ଓ ସୋନାଲି ନଦୀରେ ଥିବା ବହୁ ସଂଖ୍ୟକ କୁମ୍ଭୀର ବନ୍ୟା ଜଳରେ ଜନବସତି ଅଞ୍ଚଳକୁ ଚାଲି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।